କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହେଉଛି। ବିଳମ୍ବିତ ରାତିରୁ ପୂଜା ଆରମ୍ଭ ହୋଇଥିଲା। ପଞ୍ଚକାବ୍ୟ ସଂକଳ୍ପ ସରି କଳସ ପୂଜା, ଦ୍ୱାରପାଳ ପରେ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପରେ ନିଶାର୍ଦ୍ଧ ପୂଜା ଓ ମଣ୍ଡଳ ପୂଜା ହୋଇଥିଲା। ପରେ ସ୍ନାନ ଓ ଷୋଡ଼ଶ ଉପଚାର ପୂଜା ହୋଇ ଚଣ୍ଡୀପାଠ, ହୋମ ଓ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ବିଭିନ୍ନ ମଣ୍ଡପରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାଲି ବିଳମ୍ବିତ ରାତ୍ରିରୁ ଏହି ପୂଜା ଆରମ୍ଭ ହୋଇଛି। ଦୁର୍ଗା ପୂଜା ପରେ କଟକ ସହରରେ କାଳୀ ପୂଜାର ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। କଟକର ଦରଗା ବଜାରରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଦୁର୍ଗା ପୂଜା ସରିଛି ଏବଂ କଟକରେ କାଳୀ ପୂଜାର ଆରମ୍ଭ ହୋଇଛି। କିଭଳି ଉତ୍ସବ ମୁଖର ରହିଛି କଟକ ସହର ଏବଂ କେତେ ଉତ୍ସାହିତ ସମସ୍ତେ ପୂଜାକୁ ନେଇ?
ଅଲୌକିକ, ଯେହେତୁ ଦୀପାବଳି କାଲି ସରିଛି ଏବଂ ବିଳମ୍ବିତ ରାତିରେ ଶ୍ୟାମାକାଳୀଙ୍କର ପୂଜା କାଲି ଅନୁଷ୍ଠିତ ହୋଇଛି, ପ୍ରଥମେ ମାଙ୍କୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ କରାଇବି ଏବଂ ଦର୍ଶକଙ୍କୁ ଦର୍ଶନ କରାଇବି। ମାଙ୍କର ପୂଜା କାଲି ରାତି 11ଟା ପରେ ପରେ ଆରମ୍ଭ ହୋଇଥିଲା। ଯାହା ବିଧି ଅଛି ଗୋଟିଏ ଗୋଟିଏ କରି ପରେ ମୁଁ ପୂଜକଙ୍କୁ ଯୋଡ଼ିବି, ସେ କହିବେ। କିନ୍ତୁ ମାଙ୍କର ପୂଜା, ଏ ପୂଜାର ବିଧି ହେଉଛି ନିଶାର୍ଦ୍ଧ ପୂଜା। ଭୋର ପୂର୍ବରୁ ମାଙ୍କର ପୂଜା ଶେଷ ହୁଏ। ଯେମିତି ଦୁର୍ଗା ପୂଜାରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସେମିତି ବିଧି ନଥାଏ। ମାଙ୍କର ପୂଜା ଥରେ ଆରମ୍ଭ ହୁଏ ଏବଂ ଭୋର ଭିତରେ ଶେଷ ହୁଏ। ମାଙ୍କର ମୁଖମଣ୍ଡଳ ଦେଖନ୍ତୁ, ଚାନ୍ଦି ଆଭୂଷଣ ଦେଖନ୍ତୁ। ମାଙ୍କର ପୁରା ଯଦି ସାଜସଜ୍ଜାକୁ କହିବା, ତାହେଲେ ମା ବର୍ତ୍ତମାନ ମଣ୍ଡପରେ ପୂଜା ସରିଲା ପରେ 3 ଦିନ ଭକ୍ତଙ୍କୁ ଦର୍ଶନ ଦେବେ। ଏ 3 ଦିନ ଭକ୍ତମାନେ ଯିବା ଆସିବା କରି ମାଙ୍କର ଦର୍ଶନ ପାଇବେ, ଆଶିଷ ମାଗିବେ। ବାକି ମୁଁ ସିଧାସଳଖ ପୂଜକ ମହୋଦୟଙ୍କୁ ଯୋଡ଼ିକି କିଛି କଥା ଜାଣିବା। ପୂଜା କାଲି କେତେବେଳେ ଆରମ୍ଭ ହୋଇଥିଲା ମହାଶୟ?
ପୂଜା କାଲି ରାତି 11ଟାରେ ଆମର ଆରମ୍ଭ ହୋଇଥିଲା। ଯେହେତୁ ଇଏ ନିଶାର୍ଦ୍ଧର ପୂଜା, ପ୍ରଥମେ ପଞ୍ଚକବ୍ୟ, ଆମର ସଂକଳ୍ପ, କଳସ ପୂଜା, ଦ୍ୱାର ପୂଜା, ମାଙ୍କର ଚକ୍ଷୁଦାନ, ଆବାହନ, ଶରୀର ପ୍ରାଣ ପ୍ରତିଷ୍ଠା, ମଣ୍ଡଳ ପୂଜା, ଆମର ମାଙ୍କର ଚଣ୍ଡୀପାଠ, ହୋମ, ସନ୍ଧି, ଆରତି, ପୁଷ୍ପାଞ୍ଜଳି, ବିସର୍ଜନ।
ପୂଜା 3-4 ଘଣ୍ଟାର ପ୍ରକ୍ରିୟା, ବହୁତ ନିଷ୍ଠାର ସହିତ।
ପୁରା ବହୁତ ନିଷ୍ଠାକାର ମାଙ୍କର ଏ ପୂଜା ଯେଉଁ 4 ଘଣ୍ଟା 11ଟାରେ ଆରମ୍ଭ ହେଲା, 4ଟା 15 ମାଙ୍କର ପୂର୍ଣ୍ଣାହୁତି ହେଲା। ବହୁତ ନିଷ୍ଠାପର ସହିତର। କୌଣସି ଯେମିତିକା ଷଷ୍ଠୀ ପାଖରୁ ଦଶମୀ ଭିତରେ ମଝିରେ ଗ୍ୟାପ୍ ଟାଇମ୍ ରହୁଛି, କିନ୍ତୁ ଏଥର ଯେଉଁ ବସିଲେ ଆମେ ପୂଜକ ମାସେ ଆମେ ବସୁଛୁ ଆଉ ଉଠିବାର ନାହିଁ, ଏକାଥରେ ଆବାହନ, ବିସର୍ଜନ।
ଏବେ ମା ଦର୍ଶନ କେତେ ଦିନ ରହିବେ ମଣ୍ଡପରେ?
ବର୍ତ୍ତମାନ ମଣ୍ଡପରେ ମା ଶୁକ୍ରବାର ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବେ। ମଧ୍ୟାହ୍ନ ପରେ ମା ଦେବୀଗଡ଼ାକୁ ପ୍ରତ୍ୟାବର୍ତ୍ତନ କରିବେ।
ମୁଁ ଖାଲି ଆପଣଙ୍କୁ ଶେଷ କଥାଟେ ପଚାରିବି, ଏ କାଳୀ ପୂଜାରେ ନୂଆ ଗାଡ଼ି କିମ୍ବା ପୂଜା ପାଇଁ ଗାଡ଼ି ସବୁ?
ହଁ, ଆମର ବର୍ତ୍ତମାନ ଆମର ମାଙ୍କର ଯେଉଁ ଦଶମୀରେ ଏଠି ବହୁତ ଗାଡ଼ି ପୂଜା ହୁଏ, 400-500 ଗାଡ଼ି ପୂଜା ହୁଏ। ବିଗତ କାଲି ଆମର ଯେଉଁ ଥିଲା ଅମାବାସ୍ୟା, କାଲିଠୁ ବର୍ତ୍ତମାନ ତକ ପୂଜା 5ଟା 32 ପର୍ଯ୍ୟନ୍ତ ଅଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଗାଡ଼ି ପୂଜା ଚାଲିବ।
ଅଲୌକିକ, ଭକ୍ତ ଜଣ ଜଣ କରିକି ଆସୁଛନ୍ତି, କାରଣ କାଳୀ ପୂଜାରେ ଭକ୍ତଙ୍କର ଦର୍ଶନ ସେତେଟା ଭିଡ଼ କଟକରେ ହୁଏ ନାହିଁ। ଯେଉଁ ମହୋଦୟ ସବୁ ଆସୁଛନ୍ତି, ସେମାନେ ମାଙ୍କର ଭକ୍ତ କହିପାରିବା ଆମେ। ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି। କାଳୀ ପୂଜାରେ ଗୋଟେ ବିଶେଷତ୍ୱ ଥାଏ। ମା ପୂଜା ପାଇଗଲେଣି, ଆପଣ ଦର୍ଶନ କଲେ କି ନାହିଁ?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛନ୍ତି ମା?
ଭଲ ଲାଗୁଛନ୍ତି।
ଆଚ୍ଛା, ଚାନ୍ଦି ମେଢ଼ରେ ମା ଶୋଭା ପାଇଛନ୍ତି।
ଆଜ୍ଞା।
କ'ଣ କେମିତି ମାଙ୍କୁ ଦର୍ଶନ କରିବେ, କ'ଣ ମାଗିବେ?
ମାଙ୍କୁ କେବଳ ମାଗିବେ, ହେ ମା କରୁଣାମୟୀ, ତୁମେ କରୁଣା କର, ଜଗତ ଉଦ୍ଧାର କର। ଏ ଉଦ୍ଦେଶ୍ୟରେ ମାଙ୍କୁ ଗୋଟେ ଛୋଟିଆ ଗୋଟେ ବନ୍ଦନା ଗାଉଛି, ଶୁଣନ୍ତୁ। ମା ଗୋ ତୁ ତ କରୁଣାମୟୀ, ମା ଗୋ ତୁ ତ କରୁଣାମୟୀ, ମା ଗୋ ତୁ ତ କରୁଣାମୟୀ, ହେ ମା, ମା ଗୋ ତୁ ତ କରୁଣାମୟୀ।
ଭକ୍ତ ମହୋଦୟ ଏ ବନ୍ଦନା ଦ୍ୱାରା ଗୋଟିଏ କଥା ସୂଚେଇ ଦେଲେ, ମାଙ୍କର ସମସ୍ତେ ହେଉଛନ୍ତି ପୁତ୍ର ଭଳି, ମାଙ୍କର ସମସ୍ତେ ହେଉଛନ୍ତି ଅନୁଗାମୀ। ମାଙ୍କୁ ଯଦି ଆପଣ ମାଗିବେ ଭଲ ମନରେ, ତାହେଲେ ସବୁ କିଛି ମା ଦେଇଦେବେ।
ବର୍ତ୍ତମାନ ମଧ୍ୟ ସୁଅ ଛୁଟିଛି। ଗତକାଲି ବିଳମ୍ବିତ ରାତିରେ ମା ଶ୍ୟାମାକାଳୀଙ୍କର ପୂଜା ହୋଇଥିଲା ନିଶାର୍ଦ୍ଧରେ ଏବଂ ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି, ଗାଡ଼ି ପୂଜା ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ସିଧାସଳଖ ଏହି ଚିତ୍ର ଦେଖାଇବା ପାଇଁ।